ଭାରତ ପାଖରେ ଆକ୍ରମଣ କରିବେ ଟ୍ରମ୍ପ, ଏବେଠୁ ଦେଇଦେଲେ ଚେତାବନୀ। କାହିଁକି ଧମକ ଦେଉଛନ୍ତି ଆମେରିକା ରାଷ୍ଟ୍ରପତି? ଭାରତର ପଡ଼ୋଶୀରେ ସୈନ୍ୟ ଓହ୍ଲାଇବାକୁ ଧମକ ଦେଲେ ଆମେରିକାର ରାଷ୍ଟ୍ରପତି। ଦରକାର ପଡ଼ିଲେ ଯୁଦ୍ଧ କରିବାକୁ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ସ୍ପଷ୍ଟ ସଂକେତ ଦେଇଛି ଯେ ନିଜର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟିର ସୁରକ୍ଷା ପ୍ରସଙ୍ଗରେ କୌଣସି ପ୍ରକାର ରିସ୍କ ନିଆଯିବନି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଡିଏଗୋ ଗାର୍ସିଆ ସମ୍ପର୍କରେ ଏଭଳି ବୟାନ ଦେଇଛନ୍ତି, ଯାହା ସ୍ପଷ୍ଟ କରୁଛି ଯେ ଆମେରିକା ଏହି ଅଞ୍ଚଳରେ ସାମରିକ କାର୍ଯ୍ୟାନୁଷ୍ଠାନରୁ ପଛଘୁଞ୍ଚା ଦେବ ନାହିଁ। ଟ୍ରମ୍ପ କହିଛନ୍ତି ଯେ ସେ ଡିଏଗୋ ଗାର୍ସିଆରେ ଆମେରିକୀୟ ସେନାର ଉପସ୍ଥିତିକୁ କଦାପି ଦୁର୍ବଳ ହେବାକୁ ଦେବେ ନାହିଁ। ଏକ ଚେତାବନୀପୂର୍ଣ୍ଣ ତରିକାରେ ସେ କହିଛନ୍ତି ଯେ ଯଦି ଭବିଷ୍ୟତରେ କୌଣସି ଚୁକ୍ତି ଭଙ୍ଗ ହୁଏ କିମ୍ବା ଆମେରିକୀୟ ସାମରିକ ଘାଟି ଓ ସୈନିକଙ୍କ ପ୍ରତି କୌଣସି ବିପଦ ସୃଷ୍ଟି ହୁଏ, ତେବେ ଏହି ଘାଟିକୁ ସାମରିକ ଉପାୟରେ ସୁରକ୍ଷିତ ଏବଂ ମଜବୁତ କରିବାର ସମ୍ପୂର୍ଣ୍ଣ ଅଧିକାର ଆମେରିକା ପାଖରେ ରହିବ। ଟ୍ରମ୍ପ ଡିଏଗୋ ଗାର୍ସିଆ ଦ୍ୱୀପକୁ ନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାର୍ମରଙ୍କ ସହ ଆଲୋଚନା କରିଛନ୍ତି। ଏହା ଏକ ବଡ଼ ଆମେରିକୀୟ ସାମରିକ ଘାଟି, ଯାହା ହିନ୍ଦ ମହାସାଗର ମଧ୍ୟରେ ରଣନୀତିକ ଭାବେ ଅବସ୍ଥିତ ଏବଂ ଆମେରିକାର ଜାତୀୟ ସୁରକ୍ଷା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଦେଶରେ ଥିବା ଆମେରିକୀୟ ଘାଟିର ରଣନୀତିକ ଭୂମିକା ଉପରେ ଗୁରୁତ୍ୱାରୋପ କରିଛନ୍ତି ସେ। ଗତ ଏକ ବର୍ଷ ମଧ୍ୟରେ ସାମରିକ ଘାଟି ଯୋଗୁଁ ସାମରିକ ଅପରେସନଗୁଡ଼ିକ ସଫଳ ହୋଇଛି। ଭାରତ ମହାସାଗର ସ୍ଥିତ ଡିଏଗୋ ଗାର୍ସିଆ ଦ୍ୱୀପକୁ ନେଇ ବ୍ରିଟେନ ଓ ମରିସସ୍ ମଧ୍ୟରେ ହୋଇଥିବା ଲିଜ୍ ଚୁକ୍ତି ସମ୍ପର୍କରେ ମତ ରଖିଛନ୍ତି ଟ୍ରମ୍ପ। କହିଛନ୍ତି, ସେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସ୍ଥିତିକୁ ବୁଝିପାରୁଛନ୍ତି ଏବଂ ଏହା ସେତେବେଳର ସବୁଠାରୁ ଭଲ ଚୁକ୍ତି ଥିଲା ବୋଲି ଅନେକ ମତ ଦେଇଛନ୍ତି। କିନ୍ତୁ ଯଦି ଭବିଷ୍ୟତରେ କେବେ ଏହି ଚୁକ୍ତି ଭାଙ୍ଗିଯାଏ କିମ୍ବା ଆମେରିକୀୟ ସେନା ଓ ଘାଟି ପ୍ରତି କୌଣସି ବିପଦ ଆସେ, ତେବେ ଡିଏଗୋ ଗାର୍ସିଆରେ ନିଜର ଉପସ୍ଥିତିକୁ ସାମରିକ ଉପାୟରେ ସୁରକ୍ଷିତ ଓ ମଜବୁତ କରିବାର ଅଧିକାର ତାଙ୍କ ପାଖରେ ରହିବ ବୋଲି ସେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ତେବେ ଅଚାନକ ଭାରତ ନିକଟରେ ଥିବା ଏହି ଦ୍ୱୀପକୁ ନେଇ ଟ୍ରମ୍ପ ଚିନ୍ତିତ କାହିଁକି? ଏହାର ପ୍ରମୁଖ କାରଣ କ'ଣ ରହିଛି? ଭାରତ ମହାସାଗରରେ ଥିବା ରଣନୈତିକ ସାମରିକ ଘାଟି ଡିଏଗୋ ଗାର୍ସିଆକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ବ୍ରିଟେନ ସରକାର ଚାଗୋସ୍ ଦ୍ୱୀପପୁଞ୍ଜର ସାର୍ବଭୌମତ୍ୱ ମରିସସକୁ ହସ୍ତାନ୍ତର କରିବା ପାଇଁ କରିଥିବା ଚୁକ୍ତିକୁ ଟ୍ରମ୍ପ ଅତ୍ୟନ୍ତ ମୂର୍ଖାମି ବୋଲି କହି ସମାଲୋଚନା କରିଛନ୍ତି, କାରଣ ଏହାଦ୍ୱାରା ଚୀନର ପ୍ରଭାବ ବଢ଼ିବାର ଭୟ ରହିଛି। ତେବେ ସଦ୍ୟତମ ରିପୋର୍ଟ ଅନୁସାରେ ବ୍ରିଟିଶ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମରଙ୍କ ସହ ଆଲୋଚନା ପରେ ଟ୍ରମ୍ପ ନିଜ ଆଭିମୁଖ୍ୟରେ କିଛିଟା ପରିବର୍ତ୍ତନ ଆଣି ଏହି ଚୁକ୍ତିକୁ ବର୍ତ୍ତମାନ ପରିସ୍ଥିତିରେ ସର୍ବୋତ୍ତମ ବିକଳ୍ପ ବୋଲି ସ୍ୱୀକାର କରିଛନ୍ତି। ଏହା ସତ୍ତ୍ୱେ ସେ ଚେତାବନୀ ଦେଇଛନ୍ତି ଯେ ଯଦି ଭବିଷ୍ୟତରେ ଏହି ଲିଜ୍ ଚୁକ୍ତିରେ କୌଣସି ଅସୁବିଧା ହୁଏ କିମ୍ବା ଆମେରିକାର ସାମରିକ ସ୍ୱାର୍ଥ ପ୍ରତି ବିପଦ ସୃଷ୍ଟି ହୁଏ, ତେବେ ଆମେରିକା ନିଜର ସୁରକ୍ଷା ପାଇଁ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଛାଇବ ନାହିଁ। Bureau report, connect star.